ଦର୍ଶକବନ୍ଧୁ, ଗୋଟିଏ ଲୋକ କଥା ଆପଣ ସବୁବେଳେ ଶୁଣିଥିବେ ଆଉ କଥା ବାଉଳାରେ କେତେବେଳେ ବ୍ୟବହାର ମଧ୍ୟ କରିଥିବେ। ସେ କଥାଟି ହେଉଛି କୁଚି ଅସରପା ଉପରେ କାଣି ବିଲେଇର ରାଜୁତି। ଦର୍ଶକବନ୍ଧୁ, ଏବେ ଆପଣ କୁହନ୍ତୁ, ମୁଁ କୁଚି ଅସରପା ଏଠି କାହାକୁ କହିଲି ଆଉ କାଣି ବିଲେଇ ବୋଲି କାହାକୁ କହିଲି? ତେବେ ଆସନ୍ତୁ ଜାଣିବା ପ୍ରକୃତ କଥାଟି କ'ଣ। ଗଲା କିଛି ଦିନ ହେବ ଆପଣମାନେ ନିଜର ଟିଭି ଓ ସୋସିଆଲ ମିଡିଆରେ ଦେଖୁଥିବେ, କେବଳ ଗୋଟିଏ ଖବର ଏବେ ଚର୍ଚ୍ଚାରେ ଅଛି। ସେ କଥାଟି ହେଲା ବିଜେଡିର ଦୃଷ୍ଟି କନ୍ଦଳ ଦେଖିବାକୁ ମିଳୁଛି। କେଉଁଠି ବଡ଼ ବଡ଼ ନେତା ବାହାରି ଦଳ ବିରୁଦ୍ଧରେ ବିଦ୍ରୋହ କଲେଣି ତ ଆଉ କେଉଁଠି ମିଡିଆ ଆଗରେ ଆସି ଖୁଲମ ଖୁଲା ପରସ୍ପରକୁ ଟ୍ରୋଲ କଲେଣି। ତେବେ ଏଇସବୁ ସତ୍ତ୍ୱେ ବି ଏବେ ପୁଣି ସାମ୍ନାକୁ ଆସିଛି ଶ୍ରୀମୟୀ କନ୍ଦଳ। ଦୁର୍ବଳ ଉପରେ ବିଜେଡିର ପ୍ରହାର, ସୁପର ସିନିୟରକୁ ନବୀନଙ୍କ ସବୁ ମାଫ, ତୁଣ୍ଡ ଖୋଲିଲେ ଗଡ଼ିବ ମୁଣ୍ଡ। କି ନବୀନ କରିବେନି ତାଗିଦ? ପୂର୍ବରୁ ବିଜେଡିର ଅନେକ ବରିଷ୍ଠ ନେତା ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଏମିତିକି ପାଣ୍ଡିଆନଙ୍କ ନାଁ ବି ନେଇଛନ୍ତି। ହେଲେ ବିଜେଡି ନେଇନି ଆକ୍ସନ କି କରିନି ସେମିତି କିଛି ତାଗିଦ। ପୂର୍ବରୁ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର, ରାଜା ସ୍ୱାଇଁ ଏବଂ ଅରୁଣ ସାହୁ ବି ଅନେକ ସମୟରେ ଦଳ ବିରୋଧୀ ବୟାନ ଦେଇଛନ୍ତି। ହେଲେ ସେମାନଙ୍କୁ ଦଳ କେବେ ତାଗିଦ କରିନି କି ନବୀନ ଡାକି କୌଣସି ସମ୍ପର୍କରେ ପଚରା ଉଚରା ବି କରିନାହାନ୍ତି। ଖାଲି ବଦ୍ରି ନୁହନ୍ତି, ଅରୁଣ ମଧ୍ୟ ଏବେ ଏବେ ବିଜେଡିକୁ ନେଇ କିଛି ପ୍ରତିକ୍ରିୟା ରଖିଥିଲେ, ଯାହା ଖୁବ୍ ଭାଇରାଲ ହୋଇଥିଲା। ଅରୁଣଙ୍କ ହଠାତ୍ ଏହିଭଳି ବୟାନ ସମସ୍ତଙ୍କୁ ଚକିତ କରିଥିଲା। ଆଉ ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଶ୍ରୀମୟୀଙ୍କ ସପକ୍ଷରେ ବାହାରି ଦଳରେ ଶ୍ରୀମୟୀକୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଥିଲେ। ଖାଲି ଏମାନେ ନୁହନ୍ତି, ବିଜେଡିର ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ EOW ଦ୍ୱାରା ଗିରଫ ହୋଇଥିଲେ ବି ତାଙ୍କ ବିରୁଦ୍ଧରେ ଦଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ରାଜନୈତିକ ସମୀକ୍ଷକଙ୍କ ମତରେ ଦୁର୍ବଳ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବିଜେଡି ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛି ତାହା ବୁମେରାଂ ହେବ ଏବଂ ଦେଖିବାକୁ କଥା ଶ୍ରୀମୟୀଙ୍କ ପରେ ବିଜେଡି ଆଉ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ନେଇ ବିଜେଡିରୁ ବିଦା ହୋଇଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଆଗକୁ ଏହି ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଆଉ କେଉଁ ନେତାଙ୍କୁ ଦଳର ସୁପ୍ରିମୋ ଦଳରୁ ତଡୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।